ଭାରତୀୟ ଦକ୍ଷ ବ୍ୟାଟର କରୁଣ ନାୟର ଏବେ ଆଇପିଏଲ 2025ର ପ୍ରସ୍ତୁତିରେ। ଘରୋଇ କ୍ରିକେଟରେ ଧମାଲ ମଚାଇବା ପରେ ସେ ଆଇପିଏଲ ପାଇଁ ପ୍ରସ୍ତୁତ ହେଉଛନ୍ତି। 2024-25 ଘରୋଇ ସିଜିନରେ ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି କରୁଣ ନାୟର, ଯେଉଁଥିରେ ତାଙ୍କର 9ଟି ଶତକ ସାମିଲ ଅଛି। କିନ୍ତୁ ତାଙ୍କର ଏତେ ଭଲ ପ୍ରଦର୍ଶନ ଆଇପିଏଲ ଅକ୍ସନରେ ଏତେ ପ୍ରଭାବ ପକାଇନଥିଲା, ଯେଉଁ କାରଣରୁ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ ମାତ୍ର 50 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। 33 ବର୍ଷୀୟ କରୁଣ ନାୟର ଘରୋଇ କ୍ରିକେଟର ବିଦର୍ଭ ପାଇଁ ସଫଳ ଖେଳାଳି ସାବ୍ୟସ୍ତ ହୋଇଥିଲେ। 50 ଓଭରର ଫର୍ମାଟରେ ଖେଳାଯାଇଥିବା ବିଜୟ ହଜାରେ ଟ୍ରଫିର 8ଟି ମ୍ୟାଚ୍ରେ 389.50 ହାରରେ 779 ରନ୍ କରିଥିଲେ। କରୁଣ ବିଜୟ ହଜାରେ ଟ୍ରଫିର ଏହି ସିଜିନରେ ସର୍ବାଧିକ ରନ୍ କରିଥିବା ଖେଳାଳି ହୋଇଥିଲେ। କେବଳ ବିଜୟ ହଜାରେ ନୁହେଁ, ରଞ୍ଜିରେ ବି ତାଙ୍କର ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ 53.93 ଆଭରେଜରେ 863 ରନ୍ କରିଥିଲେ। ରଞ୍ଜି ଟ୍ରଫି ଫାଇନାଲରେ 135 ରନ୍ର ଦମଦାର ଇନିଂସ ଖେଳି ସେ ନିଜ ଟିମ୍କୁ ଚାମ୍ପିୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଏତେ ଭଲ ଫର୍ମରେ ଥାଇ ବି ସେ ଆଇପିଏଲ୍ରେ କାହାର ବି ଦୃଷ୍ଟି ଆକର୍ଷଣ କରିପାରିନଥିଲେ, ଯେଉଁଥିପାଇଁ ଦିଲ୍ଲୀ ତାଙ୍କୁ ମାତ୍ର 50 ଲକ୍ଷ ଟଙ୍କାରେ କିଣିଥିଲା। 2022 ପରଠୁ ଆଇପିଏଲ୍ରେ ବେଶ୍ ସକ୍ରିୟ ନଥିବା କରୁଣ ଏଥର ଜଲୱା ଦେଖାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2013 ମସିହାରେ ଆଇପିଏଲ୍ରେ ଡେବ୍ୟୁ କରିଥିବା କରୁଣ ନାୟର ବାଙ୍ଗାଲୁରୁ, ପଞ୍ଜାବ, କୋଲକାତା, ରାଜସ୍ଥାନରେ ଖେଳିସାରିଛନ୍ତି। ଆଉ ଏବେ ଦିଲ୍ଲୀ ଟିମ୍ ପାଇଁ ଚୟନ ହୋଇଛନ୍ତି। ଆଇପିଏଲ୍ରେ ତାଙ୍କର ଏତେ ଭଲ ରେକର୍ଡ ନଥିଲେ ବି ଟିମ୍ ଇଣ୍ଡିଆ ପାଇଁ ରେକର୍ଡ ସୃଷ୍ଟି କରିଥିଲେ। 2016 ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ସେ ତ୍ରିଶତକ ହାସଲ କରିଥିଲେ। ସେ ଏମିତି ଜଣେ ଭାରତୀୟ ଖେଳାଳି, ଯିଏ ନିଜ ଡେବ୍ୟୁ ମ୍ୟାଚ୍ରେ ହିଁ ରେକର୍ଡ କରିଥିଲେ। Bureau report, Odisha sports.